ନିଶା ମହାରଣାକୁ ନପାଇ ଦର୍ଶକଙ୍କ ନିଶା ବଢ଼ିଲା, ଭାଙ୍ଗିଲେ ଚେୟାର। ରାଜ୍ୟର ଚର୍ଚ୍ଚିତ ଚେହେରା ନିଶା ମହାରଣାଙ୍କୁ ନେଇ ଦୈନିକ କେଉଁଠି ନା କେଉଁଠି ବିବାଦୀୟ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। କେତେକ ନାରୀ ସଂଗଠନ ତାଙ୍କ ବିରୋଧରେ ଥାନାରେ ଏତଲା ଦେବା ଏବଂ ପ୍ରତିବାଦ ମଧ୍ୟ ହେଉଛି। ତଥାପି କେତେକଙ୍କ ମନ ତାଙ୍କଠି ରହୁଛି। କ'ଣ ପାଇଁ ରହୁଛି, ତାର ଉତ୍ତର ମିଳୁନଥିବା ବେଳେ ସଦ୍ୟ ଏକ ଖବରରେ ନିଶା ମହାରଣାଙ୍କୁ ନ ପାଇ ଦର୍ଶକଙ୍କ ନିଶା ବଢ଼ିଲା, କାଳବିଳମ୍ବ ନ କରି ଭାଙ୍ଗିଲେ ଚେୟାର। ଗାଳି ଗୁଲଜ କରି ଏପରି ପରିସ୍ଥିତି ଉପୁଜାଇଲେ ଯେ ଶେଷରେ ଅପେରା ବନ୍ଦ ହେବାକୁ ବାଧ୍ୟ କରିଥିଲା କମିଟି। ଯାତ୍ରାରେ ମେଲୋଡି ଚାଲିଥିବା ବେଳେ ଚେୟାର ଫିଙ୍ଗିଲେ, ଚେୟାର ଭାଙ୍ଗିଲେ, ମନ ଇଚ୍ଛା ଚେୟାର ବୋହି ନେଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ କାନପୁର ଖେଳ ପଡ଼ିଆରେ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲା ଏବଂ ଓଡ଼ିଶାର ଚର୍ଚ୍ଚିତ ଚେହେରା ନିଶା ମହାରଣା ଆସୁଥିବା କହି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରିଥିଲା ଅନୁଷ୍ଠାନ। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ଯାତ୍ରା କରାଉଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଥିଲେ ଯେ ନିଶା ମହାରଣା କୌଣସି ଏକ ମେଡ଼ିକାଲ କାର୍ଯ୍ୟରେ ରହି ଆସିପାରିଲେ ନାହିଁ, ଯେଉଁ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ଦର୍ଶକ, ଆଉ ଦାବି କରିଥିଲେ ଟିକେଟ୍ ରାଶି ଫେରାଇବାକୁ। ଏହି ସମୟରେ କେତେକ ଦର୍ଶକ ଚେୟାରକୁ ମନ ଇଚ୍ଛା ପିଟି ଚାଲିଲେ, ଆଉ କିଛି ଲୋକ ଚେୟାରକୁ ନିଜ ନିଜ ଘରକୁ ବୋହି ନେଲେ। କିନ୍ତୁ ଆଉ କିଛି 200 ଟଙ୍କାର ଟିକେଟ୍ କାଟି ଯାତ୍ରା ନ ଦେଖି ଘରକୁ ଫେରିଥିଲେ। ସୂଚନାରୁ ପ୍ରକାଶ ଯେ ମେଲୋଡି ପରେ ବିଶେଷ ଗଣ୍ଡଗୋଳ ହେବାରୁ ରାତ୍ରିରେ ଯାତ୍ରା ପରିବେଷଣ ବନ୍ଦ କରାଯାଇଥିଲା। ଏନେଇ ନିଶା ମହାରଣାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଦେଖିବା ପାଇଁ ଆସିଥିଲୁ। କାନପୁର ଟିମ୍ ହିଁ ପ୍ରୋବ୍ଲେମ୍ କରିଛି। ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ ନିଶା ମହାରଣାଙ୍କୁ। ଦେଖନ୍ତୁ, ଆମ ପାଖରେ ଟିକେଟ୍ ଅଛି, 250 ଟଙ୍କା ଦେଇ ଟିକେଟ୍ କଲୁ। ଇଏ କମିଟି ମେମ୍ବର ମିଛରେ କହିକି ଆମକୁ ଠକିଲେ। ଠକିଲା ପରେ ଆମେ ଆସିକି ପହଞ୍ଚିଲା ପରେ କିଛି ସମୟ କହିଲେ ହଁ ଆସିବେ, ହଁ ଆସିବେ। 10 ମିନିଟ୍ ପରେ ଏବେ ବର୍ତ୍ତମାନ କହୁଛନ୍ତି ଆସିବେନି। ସେଥିପାଇଁ ବେଶକଳାଟା ଆରମ୍ଭ ହେଉଛି। ବର୍ତ୍ତମାନ ଆମ ପାଇଁ କିଛି ସଲ୍ୟୁସନ୍ ବାହାର କରନ୍ତୁ, କିମ୍ବା ଟିକେଟ୍ ପଇସା ରିଟର୍ଣ୍ଣ କରନ୍ତୁ, କିମ୍ବା ଆମକୁ କିଛି ସଲ୍ୟୁସନ୍ ବାହାର କଲେ ଆମେ ବହୁତ ଖୁସି ହେବୁ। ଆମେ ଏଇ ମାଳିପାଟି ଦେଖିବା ପାଇଁ ଆମେ ଚାହୁଁନୁ। ଆମେ କେବଳ ଗୋଟେ ଷ୍ଟାର ଆସିବ ବୋଲି ଆମେ ସେଥିପାଇଁ ଟିକେଟ୍ କରିକି ଆସିଥିଲୁ। ଏଠି ଯେତେ ଲୋକ ଅଛନ୍ତି, ସମସ୍ତେ ବି ସେଇଆ ଚାହୁଁଥିଲେ କି ନିଶା ମହାରଣାକୁ ଦେଖିବା ପାଇଁ। ବର୍ତ୍ତମାନ ସେ ଆସିଲେନି। ଯାତ୍ରା ଏଇଥିପାଇଁ ବନ୍ଦ ହେଲା କି ଗୋଟେ ଷ୍ଟାର ଆସିବେନି। ସେ ଷ୍ଟାର ପାଇଁ ହିଁ ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଷ୍ଟାର ନ ଆସିବାରୁ ଯାତ୍ରା ବନ୍ଦ ହେଇଗଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।